ରୋହତାଙ୍ଗରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଅଟଳ ଟନେଲର କରିବେ ଉଦ୍ଘାଟନ। ଘୋଡ଼ା ନାଲ ପରି ଦିଶୁଥିବା ଏହି ଟନେଲ ବିଶ୍ୱର ସବୁଠାରୁ ଦୀର୍ଘ ଟନେଲ। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ରାଜଘାଟ ଓ ବିଜୟଘାଟରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାସୁମନ ଅର୍ପଣ। ଗାନ୍ଧୀ ଜୟନ୍ତୀ ଅବସରରେ ୟୁକ୍ରେନରେ ମହାତ୍ମା ଗାନ୍ଧୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ। ଗ୍ରେଟର ନୋଏଡାରେ ରାହୁଲ ଓ ପ୍ରିୟଙ୍କାଙ୍କ ସହ 203 କଂଗ୍ରେସ ନେତାଙ୍କ ବିରୁଦ୍ଧରେ ଏତଲା ରୁଜୁ। ଏତଲା ରୁଜୁ କଲେ ଗୌତମ ବୁଦ୍ଧ ନଗର ପୋଲିସ। କରୋନାରେ ଆକ୍ରାନ୍ତ ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପତ୍ନୀ। ଟ୍ୱିଟ୍ କରି ସୂଚନା ଦେଲେ ଟ୍ରମ୍ପ। ଅକ୍ଟୋବର 31 ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଲୋକଙ୍କୁ ଶବଦାହ ମନା। ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କୁ ଭୁଲିଗଲେ ନିଶ୍ଚିନ୍ତ କୋଇଲ ବ୍ଲକ ପ୍ରଶାସନ। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା। ମାଲକାନଗିରି ଜିଲ୍ଲାରେ ମୋବାଇଲ ଟାୱାର ଜାଳିଲେ ମାଓବାଦୀ। ଆଜି ଭୁବନେଶ୍ୱରରେ 312 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଲୋକାଲ କେସ୍ 254, ସୁସ୍ଥ ସଂଖ୍ୟା 329। ଆଇପିଏଲ୍ ତ୍ରୟୋଦଶ ସଂସ୍କରଣରେ ଆଜି ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ।